ଜୁହାର, ଆପଣମାନଙ୍କୁ ଟିଙ୍କି ସମ୍ବଲପୁରୀ ବ୍ଲଗ୍କେ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ପକୋଡ଼ି ବନେଇଛେ, କେନ୍ତା ବନେଇଛେ ଚାଲୁନ୍ ଦେଖ୍ମା। ପ୍ୟାକେଟ୍କେ ପହଲା ଫାଡ଼ି ନଉଛେ। ପାଖେ ଗୁଲାବୋ ଅଛେ, ମୋର ହେଲ୍ପ କରି ଲାଗମି ବୋଲିକିନା କହୁଛେ। ଯେତ୍କି ବେସନ ଦରକାର ଅଛେ ମୁଇଁ ବାହାର କରି ପକାମି। ସ୍ୱାଦ ଅନୁସାରେ ନୁନ୍ ଦେମି। ତାରପରେ ଖାଇବାର ମିଠା ସୋଢ଼ା ଟିକେ ଦେମି। ଆଉ ପାଏନ୍ ପହଲାନୁ ଦେଇ ଦେଇଥିଲି, ଆଉ ଏଟାକେ ଭଲସେ ଗୁଲି ନେମି। ଗୁଲାବ କହୁଛେ ମୁଇଁ ବି ଟିକେ ଗୁଲମି ବୋଲିକିନା, ହେଥିଲାଗି ତାର୍ ଚାମଚକେ ମଝିନ ବାର ବାର ଆନୁଛେ। ସେ ବି ଟିକେ ଗୁଲି ନେଲା ଦେଖ। ତାପରେ ଭଲସେ ଗୁଲି ସାରିଲା ପରେ 10 ମିନିଟ୍ ବାଗି ଢାପିକିନା ରଖିଦେମି। ପିଆଜ ଗୋଟେ କାଟିମି। ଆପଣ ଚାହିଁବେ ବେଲେ ମିର୍ଚା ବି କାଟିକରି ଦେଇପାରିବେ। ଗୁଲାବୋ ନାଇଁ ଖାଏ ମିର୍ଚା ବୋଲିକିନା ମୁଇଁ ମିର୍ଚା ନାଇଁ ମିଶାଏ। କଡ଼େଇରେ ତେଲ ଗରମ କଲି। ମିର୍ଚାକେ ଅଲଗା ଛାନି ନେମି। ବେସନ ଥି ପିଆଜ ମିଶେଇ ଦେମି ଆଉ ଭଲସେ ଗୁଲି ନେମି। ତାପରେ ଟିକେ ଟିକେ ଦେଇକିନା ଛାନମି। ମୋତେ ହାତେ ଛାନି ନାଇଁ ଆସେ ବୋଲିକିନା ମୁଇଁ ଚାମଚରେ ଟିକେ ଟିକେ କରିକିନା ବ୍ୟାଟର୍ ଦଉଛେଁ। ହେନ୍ତା କରିକିନା ସବୁ ଛାନି ପକାମି। ହେଇଗଲା, ବାହାର କରି ନଉଛେଁ। ତାପରେ ଚଟନି ବନାମା। ଚଟନି ଲାଗି ମିର୍ଚା, ଲେସୁନ୍ ଆଉ ଜିରା ନେମା। ଜିରାକେ ଟିକେ କମ୍ ନେବେ, ଯେନ୍ତା ପରଜେସନ୍ ହେନ୍ତା ନେବେ। ପହେଲା ତେଲ ଟିକେ ଦେବେ ଆଉ କମ୍ ଜିରା ପକାବେ, ଜହ ଜିରା ନାଇଁ ନେବେ, କାଁଜେ କି ପିତା ଲାଗ୍ସି। ଲେସୁନ୍ ଆଉ ମିର୍ଚାକେ ଦେଇଦେମା। ଧନିଆ ପତର ଦେଖାବାର ଭୁଲିଗଲି, ଲେକିନ୍ ଧନିଆ ପତର ବି ଟିକେ ଦେବେ। ଜାର୍ରେ ଦଉଛେ ଏଇଟା। ଆଉ ଯେତ୍କି ଭାଜିଥିଲି ସବୁ ଜାର୍ରେ ଦେଇଦେମି। ଆଉ ସ୍ୱାଦ ଅନୁସାରେ ନୁନ୍ ଦେଇକିନା ଗ୍ରାଇଣ୍ଡ କରିନେମି। ତାରପରେ ଆମର ପକୋଡ଼ି ଆଉ ଚଟନି ରେଡ଼ି। କେନ୍ତା ଲାଗଲା ମୋତେ କମେଣ୍ଟ ବକ୍ସରେ ଜଣାବେ। ଆଉ ତିନିଟା ଜିନିଷ କରବାର୍ ନାଇଁ ଭୁଲବେ, like, share and subscribe. Thank you, bye.